ବିଦାୟ ନେଇ ପଳାଉଛନ୍ତି। ଆମକୁ ଇନଭାଇଟ୍ କରିବା ଦରକାର ନାହିଁ କି ଆମର ସହିତ ଔକାତ ନାହିଁ ଆମକୁ ଇନଭାଇଟ୍ କରିବ ମାଆଙ୍କ ପାଖକୁ। ତେଣୁକରି ଆମେ ଯିବୁ ଆଜି, ପଶିକି ନାଚିବୁ, ପୁରା ଅଲଗା ପ୍ରକାର ଧୂଆଁ ଉଡ଼େଇବୁ।
ମା ଡାକିଛନ୍ତି ଆମକୁ।
ହଁ, ଚାଲ।
ଖାଇସାରିଲା ପରେ କହେ ଆମ ଗାଁ ହୋଟେଲ କ'ଣ ପାଇଁ ପଇସା ଦବୁ? ବହେ ବାଡ଼େଇବେ, ଥାଳି ଧୁଏଇବେ ତତେ।
ମୁଁ ଆଗୁଆ
ବେଳା ଭଲ ପତ୍ରରେ ଖାଉଛୁ। ଆମେ ଏବେ ବାହାରୁଛୁ ଏମିତି ଗୋଟେ ଜାଗାକୁ ଯୋଉଠି ରାତି 12:30ରୁ ସକାଳ 5ଟା ହୁଏ ବିସର୍ଜନ। ତ ସେଇଠି ଯାଇକି ପହଞ୍ଚିବା। ସେଇଠି ଆଜି ନାଇଟ୍ଟା ପୁରା ସ୍ପେଣ୍ଡ କରିବା ଆଉ ଏନ୍ଜୟ କରିବା। ମାନେ ରାତି ସାରା ମୁଗୁରା ମେଲା ହେଇକି ଆସିକି ପହଞ୍ଚିଲୁ। କାହା ପାଇଁ? ଗୋଟିଏ ଲୋକ ପାଇଁ, ସିଏ ହଉଛି ଏଇ ମଣିଷ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ରାତି 11ଟା। ଆମେ ଅଛୁ କୋଉଠି? ଲକ୍ଷ୍ମଣ ମୋ ସହିତ ଅଛି, ଆଉ କେହି ବି ନାହାନ୍ତି। ଆମେ ଅଛୁ କୋଉଠି? ଆମର ଯୋଉଠି ଦୁର୍ଗା ମାଙ୍କ ମେଢ଼ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିଲିନି, ବଟ୍ ଦୁର୍ଗା ମାଙ୍କ ବିସର୍ଜନ ମୁଁ ଆଜି ସବୁ ଦେଖେଇବି ଆପଣମାନଙ୍କୁ। ସେଇଥିପାଇଁ ରାତି 11ଟା ବେଳେ ଆମେ ବାହାରୁଛୁ ଲକ୍ଷ୍ମଣର ମୋର। ଆଉ ମୋ ପଛପଟେ ଆକ୍ଚୁଆଲି ଚାଲିଛି କ'ଣ? ମାଙ୍କର ଭସାଣି। ଭସାଣି ଆଗରେ ଥିଲା, ବଟ୍ ମୁଁ ଦେଖେଇ ପାରିଲିନି। ଏବେ ବିସର୍ଜନ ଚାଲିଛି। ତ ଚାଲ ଏଇ ବ୍ଲଗ୍କୁ ଏନ୍ଜୟ କରିବା। ଆଉ ପୂର୍ବ ବ୍ଲଗ୍ରେ ଚ୍ୟାଲେଞ୍ଜ ବ୍ଲଗ୍ ଥିଲା, ଆପଣମାନେ ନିଶ୍ଚିତ ଦେଖିଥିଲେ। ଆଉ ତା ଦେହରେ 2000 ଲାଇକ୍ କରିବାର ଥିଲା। 2000 ଲାଇକ୍ ଅଲରେଡ଼ି ବହୁତ ସାରା କମେଣ୍ଟସ୍ ଆସିଛି। ତ ସେଥିପାଇଁ ଆମର ଫାଇନାଲି ପ୍ରପୋଜ ବ୍ଲଗ୍ଟା ହେବ। ତ ଚାଲ ଆଜିର ବ୍ଲଗ୍।
ଆମେ ଆଜି କୋଉଠି ପହଞ୍ଚି ଯାଇଛୁ? ଆମେ ଆଜି ପହଞ୍ଚି କୋଉଠି?
ସେଟା ପରେ କହିବି। କୁଆ ଖାଇନୁ, କାଉ ଖାଇ।
ଏଇ,
ତ ଚାଲ ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର ୱେଦର ମାନେ ରାତିରେ କ'ଣ ଆଉ ୱେଦର ଦେଖେଇବି? ବର୍ଷା ଅଲରେଡ଼ି ହେଉଛି ଆଉ ସୂର୍ଯ୍ୟ ମହାପ୍ରଭୁ ରାତିରେ ଆସିବେ ନାହିଁ। ସୂର୍ଯ୍ୟ ମହାପ୍ରଭୁ ରାତିରେ ଆସିବେ ନାହିଁ। ତ ଏଇଠି ଦେଖ ଚାଲିଛି ଆମର ବିସର୍ଜନ। ମାଆଙ୍କର ବିସର୍ଜନ ସେପଟେ ହେଉଛି। ମା ସବୁ ସେଇଠି ଭସାଣି, ସେଠି ଗୋଟେ ଗୋଟେ ଲାଇନ୍ ହେଇକି ମୂର୍ତ୍ତି ଯାଉଛି ମାଆଙ୍କର ଆଉ ବିସର୍ଜନ ସେଇଠି ହେଉଛି। ଆଉ ବାକି ରହିଲା କ'ଣ, ଆମେ ଏବେ ବାହାରୁଛୁ ଏମିତି ଗୋଟେ ଜାଗାକୁ ଯୋଉଠି ରାତି 12:30ରୁ ସକାଳ 5ଟା ହୁଏ ବିସର୍ଜନ। ତ ସେଇଠି ଯାଇକି ପହଞ୍ଚିବା। ସେଇଠି ଆଜି ନାଇଟ୍ଟା ପୁରା ସ୍ପେଣ୍ଡ କରିବା ଆଉ ଏନ୍ଜୟ କରିବା। ଆଉ ସେଠି ତପନ ମୋଟା ବି ତପନ ମୋଟା ବି ଏଠି ଅଛି।
ତପନ ମୋଟା ବି ଅଛନ୍ତି।
ତ ସିଏ ଆମ ପାଇଁ ଖାଇବା ପାଇଁ ରଖିଛି ନା ନାହିଁ ଦେଖିବା। ଯଦି ନ ରଖିଥିବ ବହେ ତାକୁ ନାଇଁ, ସରି। ହଁ, ପେଲିବାନି, ବାଡ଼େଇବା। ତ ଚାଲ କ'ଣ କରିବା ଆଉ, ଆମେ ବାହାରୁଛୁ। ସେପଟେ ଆମ ସ୍କୁଟି ଅଛି। ସ୍କୁଟି ନେଇକି ଲକ୍ଷ୍ମଣ ମୋର ଆସୁଛୁ ରାତିରେ, ଆଉ କେହି ବି ନାହାନ୍ତି। ତ ଚାଲ ବାହାରିବା। ଦେଖ, ଲାଇନ୍ ବାଇ ଲାଇନ୍ ଜଣେ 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 କରିକି ମାଙ୍କର ବିସର୍ଜନ ମୂର୍ତ୍ତି ନେଇକି ଆସୁଛନ୍ତି ଆଉ ବିସର୍ଜନ ହଉଛି। ସେଇପଟେ ଲାଇନରେ ବିସର୍ଜନ ହଉଛି ସେପଟେ। ଆମେ ଯୋଉ ଢାବାରେ ରହିଲୁ, ଯୋଉ ଢାବାଟା ମୁଁ ଖୋଜି ଖୋଜି ଆସିଲୁ ଭୁବନେଶ୍ୱର, ସେପଟୁ ଢାବା କୋଉଠି ବି ପାଇଲୁନୁ। ଗୋଟେ ଜାଗାରେ ହୋଟେଲରେ ରହିଲୁ, ଯୋଉଟାକି କୋଉ ହୋଟେଲ ଥିଲା, କ'ଣ ନାଁ ଥିଲା ବାହାରେ? ଆମ ଗାଁ ହୋଟେଲ।
ଏଇଟା।
ଆଉ ପଇସା ତ ନେବେନି ଆମଠୁ।
ଖାଇଲା ପରେ ଦେଖିବା।
ଦେଖିବା, ଖାଇସାରିଲା ପରେ କହିବା ଆମ ଗାଁ ହୋଟେଲ କ'ଣ ପାଇଁ ପଇସା ଦବୁ? ବହେ ବାଡ଼େଇବେ, ଥାଳି ଧୁଏଇବେ ତତେ।
ମୁଁ ଆଗୁଆ ପଳେଇ ମୁଁ ଆଗୁଆ ପଳେଇଯିବି।
ବେଳା ଭଲ ପତ୍ରରେ ଖାଉଛୁ। ତ ଆମେ ଭାବିଲୁ ଖାଇଦେବୁ, କାହିଁକି ନା ସେଠି ଗଲା ପରେ ତପନ ତ ଟୋଟାଲ ଆମ ପାଇଁ ଖାଇବା ରଖିନଥିବ। ସେ ମୋଟାକୁ ତ ମାନେ ଅଣ୍ଟି ନଥିବ ଖାଇବା।
ନା।
ତ ସେ ଖାଇ ଦେଇଥିବ ବାକି। ସେଇଥିପାଇଁ ଆମେ ଭାବିଲୁ ଏଇଠି ଖାଇଦେବା। ଭାବିଥିଲୁ ଅଣ୍ଡା ତଡ଼କାକୁ ନାନ୍ ଖାଇବୁ, ବଟ୍ ମିଳିଲାନି। ଭାଗ୍ୟବଶତଃ, ଭାଗ୍ୟ ଖରାପ। ବଟ୍ ସେଇ କାହାବତଟା ସେଇଟା ସେଥିରେ ମୁଁ କହିବି ସେ ଚ୍ୟାନେଲରେ ନା ଗୋଟେ କାହାବତ ନାହିଁ, ଯୋଉଟା ଫାଷ୍ଟ ଯେତେବେଳେ ଛାଡ଼ିକି ଆସିବ ତାପରେ ଖାଇବା ମିଳେନି। ବଟ୍ ଆମକୁ ମିଳିଗଲା, କିନ୍ତୁ ନାନ୍ଟା ମିଳିଲାନି। ତ ଚାଲ ଆମର
ଯା ମିଳିଗଲା, ଠିକ ଅଛି।
ତୋ ଭାଗ୍ୟ, ତୁ ମୋ ସହିତ ଆଇଛୁ ବୋଲି ମିଳିଲା।
ହଁ, ମୋ ଭାଗ୍ୟ, ତମ ଭାଗ୍ୟ।
ମୋ ଭାଗ୍ୟ, ହଁ। ତ ମୋ ଭାଗ୍ୟ ଦେଖ ଏତେ ଭଲ, ଏ ମୋ ସହିତ ଆଇଛୁ ବୋଲି ଆଜି ତାକୁ ଖାଇବାକୁ ମିଳିଲା। ବାକି ରହ, ମୁଁ କହିସାରେ। ଇଏ ଆମର ଅଣ୍ଡା ତଡ଼କା, ତା ସହିତ ରୁଟି, ତା ସହିତ ଅଣ୍ଡା ଆମଲେଟ୍।
ଏଇଟା ମୋର।
ସେଇଟା ମୁଁ ଗୋଟିଏ ମଗେଇଛି ବୋଧେ।
ଏଇଟା ମୋର।
ଆଉ ଗୋଟେ ମଗେଇଦା, ଦେଖି କେମିତି ଲାଗୁଛି ଖାଇକି ଦେଖି। ଆଉ ଗୋଟେ ମଗା, ଟେଷ୍ଟ ଭଲ ଅଛି। ଆକ୍ଚୁଆଲି ଅଣ୍ଡା ତଡ଼କାଟା କ'ଣ କହିଲ, ବେଳେବେଳେ ଯେଉଁ ଅଣ୍ଡା ତଡ଼କାଟା ଆଇଁଷିଆ ଟିକେ ଲାଗେ ବୋଲି ଭଲ ଲାଗେନି ମୋତେ। ବଟ୍ ଏଇଠି ବି ସେମିତି ଲାଗୁଛି, ବଟ୍ ଖାଇଦେବା। ଆଉ ଟିକେ ଆଗରୁ ବୋଧେ କାଲି ନ୍ୟୁଜ୍ରେ ବାହାରିଥାନ୍ତା, କୋଉ ଆମ ଗାଁ ହୋଟେଲ ସାମ୍ନାରେ ୟୁଟ୍ୟୁବର ଚାଲିଗଲେ।
ୟୁଟ୍ୟୁବ ଚାଲିଗଲେ।
ଭାଇ ଚଢ଼େଇ ଦେଇଥାନ୍ତେ। କ'ଣ କହିବି ସେ ଦୁଃଖ କଥା ମୁଁ କହିପାରିବିନି। ମୁଁ ଗଲାବେଳେ ସେଠି ପହଞ୍ଚିଲେ କହିବି, ମାଆଙ୍କ ଆଗରେ ଭୁଲ ଫୁଲ ମାଗିବି, କାଳେ କ'ଣ ଭୁଲ କରିଦେଇଥିବି ବୋଲେ ମା ଆଜି ମୋତେ ମାରିଦେଇଥାନ୍ତେ। ନାଇଁ, ତୋରି ସାଙ୍ଗରେ ଆସିକି ଭୁଲ କରିଛି ମୋତେ ଲାଗୁଛି। ହଉ, ଖାଇଦେଇକି ତାପରେ ଦେଖା ହେଉଛି ଆପଣମାନଙ୍କ ସହିତ। ପରିଶ୍ରମ ପରେ ଆମେ ଆସିକି ପହଞ୍ଚିଗଲୁ ପାଟ ସୁନ୍ଦରପୁରରେ।
କୋଉଟା?
ଫାଇନାଲି ମୁଁ ଏବେ ଜଣେଇଦେଲି ଯେ ଆମର କେଉଁଠି ହେଉଛି ମାଆଙ୍କର ଭସାଣି ଆଉ ରାତି ଅଧରେ ହେଉଛି, ସକାଳେ ସରୁଛି। ସେ ଜାଗା ହେଲା ଆମର ପାଟ ସୁନ୍ଦରପୁର ନୁହଁ?
ନୁହଁ।
ନୁହଁ, ଏଠୁ ଆହୁରି
ବାଟ ଆହୁରି ଅଛି। ସେଟା ଆସିଲେ ଆମର ତପନ ଫେଲୁଆ ଫାଲୁଆ କ'ଣ?
ତପନ ପେଟୁଆଇ।
ପେଟୁ ଭାଇ, ସରି, କଟପ୍ପା। ଏ ହାତୀ, ହାତୀ, ଗୁଡ୍ ଇଭିନିଂ, ଏ ସରି, ଗୁଡ୍ ନାଇଟ୍।
Good morning.
ହଁ, ସରି, ଗୁଡ୍ ମର୍ଣ୍ଣିଂ। ତପନ, ଭଲ ଅଛୁ?
Good afternoon.
ଆରେ, କୋଉଠି ଥିଲୁ ତୁ?
ମୁଁ ଥିଲି ଆଣ୍ଡାମାନ ନିକୋବର।
ଆଣ୍ଡା ଏ ନଣ୍ଡା ମୁଣ୍ଡି ଡ୍ରାଇଭର। ଗାଡ଼ିକୁ ଟିକେ ଜଲ୍ଦି ଇଆଡ଼େ ଷ୍ଟାର୍ଟ କର, ଯିବା ଆମେ ମେଲଣ ବୁଲି।
ଆଜି କିନ୍ତୁ ପ୍ରେମ ଭାଇ, ନାଚିଲା ବେଳେ କିନ୍ତୁ ଭିଡ଼ିଓଟା କରିବା।
ଚକମା।
ଲକ୍ଷ୍ମଣ, ଆଜି କିନ୍ତୁ ନାଚିଲା ବେଳେ ଭିଡ଼ିଓଟା କରିବା।
ହଁ, କରିବା।
ଆଜି ଯୋଉ ଡିଜେ ନାଚି ତ
ରାତିରେ ହିଁ ପଡ଼ିବ, ସକାଳୁ ଲୋକ ଉଠିଲା ବେଳୁ ଭୋରୁ ଭୋରୁ ଦେଖିବେ।
ଆମର ରାତିରେ ଅପଲୋଡ଼ ହବ ସାଙ୍ଗେ ସାଙ୍ଗେ।
ହଁ, ତ ଚାଲ ଯିବା ସେଠି, ମଜାମସ୍ତି ଟିକେ କରିବା, ଖାଇବା ପିଇବା ଟିକେ କରିବା।
ଆମେ ଆକ୍ଚୁଆଲି ମୋ ଘର ତ ପାର୍ଶ୍ୱପୁର, କିନ୍ତୁ ମୁଁ ଭୁବନେଶ୍ୱର ରହି ରହିକା ପ୍ରାୟ ଲୋକ ଜାଣିଗଲେ ବୋଧେ ମୋ ଘର ଭୁବନେଶ୍ୱର, କିନ୍ତୁ ମୋ ଘର ତ ଭୁବନେଶ୍ୱର ନୁହଁ, ମୋ ଘର ହେଉଛି ପାର୍ଶ୍ୱପୁର।
କଦଳୀ ଦିଟା ଆଣି।
ମୋ ଘର ହେଉଛି ପାର୍ଶ୍ୱ। କ'ଣ କଦଳୀ ଦିଟା ଆଣିବ? ଆମର ଫଳ ଦୋକାନ ଅଛି। ପ୍ରେମ ଭାଇ ଯେତେବେଳେ ଆସିବ କଦଳୀ
ଆଜି କେତେ କେତେ ଖାଇଛୁ କହିଲୁ ଆମେ?
ଦେଖା ଦେଖା ଦେଖି ଦେଖି।
ଶୁଣୁନା, ବର୍ତ୍ତମାନ କ'ଣ ଆମେ ଆସିଛୁ ଭୁବନେଶ୍ୱରରୁ। ଆମେ ଭୁବନେଶ୍ୱର ଭସାଣି ଦେଖିଲୁନି, କାହିଁକିନା ସେଠି ବ୍ୟାଣ୍ଡ ପାର୍ଟି ଡିଟିଡ଼ି ଡିଟିଡ଼ି ସେ ପସନ୍ଦ ନାହିଁ ଆମର।
ଡିଜେ ବା ବାଜୁନି।
ଆମର ପୁରା ଏଠି ପୁରା ଘାଣ୍ଟୁ ଥବ ଏକା ପୁରା ଅଲଗା ପ୍ରକାର। ସେଠି ଗଲେ ଆମେ ଆପଣମାନଙ୍କୁ ଦେଖେଇବୁ କୋଉ ଭଳିଆ dance।
ଆରେ, ଆଜି କେତେ ଖାଇଲୁ ପଚାର ଟିକେ।
ଟୋଟାଲି ଆଜି ଲଙ୍ଗ
ମୁଁ କେତେଟା ରୁଟି ଖାଇଛି ଟିକେ ପଚାର ତାକୁ।
କେତେଟା?
ଲାଷ୍ଟ ସରିଗଲା, ତାଙ୍କ ଲାଷ୍ଟ ଥିଲା ରୁଟି।
ମାନେ 9ଟା ରୁଟି ଖାଲି, 9ଟା ରୁଟି।
ଆଜି?
ମୁଁ ଖାଲି କହୁଛି ଗୋଟେ ରୁଟି ଆଣ, ଗୋଟେ ରୁଟି ଆଣ।
ସେ ବସୁଛନ୍ତି।
ସେ ଲାଷ୍ଟ ଭାବିଲା ଆଉ ଗୋଟେ ରୁଟି। ମୁଁ କହିଲି, ଭାଇ, ଆଉ ଗୋଟେ ରୁଟି ହେଲା।
ଆଉ ଗୋଟେ।
ଭିଡ଼ିଓ କରିବା ଚକରେ ଖାଇଥିବ ପ୍ରବଳ।
ନା ନା, ଭିଡ଼ିଓ ନୁହଁ, ଭୋକ କରିଦେଲା, ଖାଇଦେଇ ଦାବିକି ଆଉ।
ଆଚ୍ଛା, ହଉ ତାହେଲେ ଆମେ
ପୁଣି ଆମଲେଟ ଦିଟା, ଅଣ୍ଡା ତଡ଼କା ଦି ହାଫ ଦାବି ଦେଇ ଗଲୁ।
ଚାଲ ବାହାରିବା, ଚାଲ।
ହଉ, ମାତ୍ର 225 ଟଙ୍କା ହେଲା।
ବଢିଆ ନା?
ଏ ସରି, 245 ଟଙ୍କା ହେଲା। ଖାଇଦେଇ ଆଇଲୁ ଆଉ ଏବେ ଯିବା ଝଡ଼େଇବା ସେଠି ଆଉ।
ଆଉ କଣ?
ମୁଁ ସେଇଥିପାଇଁ ଖାଇକି ଆଇଲି 8 9ଟା ରୁଟି।
ବ୍ଲଗରେ ବ୍ଲଗରେ କନେକ୍ସନ ହେଇଥାନ୍ତୁ, ଏଇଖା ନାଚ ଦେଖିବା ଆମର ପୁରା ଅଲଗା ପ୍ରକାର।
ମୁଁ କହିଲି ଝଡ଼େଇ ବୋଲି। ପୁରା ଧୂଆଁ।
ମାନେ ବିନା ଇନଭାଇଟରେ ଆମକୁ ଡକା ହେଇଛି, ତେଣୁକରି ଆମକୁ ଇନଭାଇଟ୍ ଯେହେତୁ ବର୍ଷକୁ ଥରେ ଆସିଥାଏ ଦଶହରା, ଯେହେତୁ ମା ବିଦାୟ ନେଇ ପଳଉଛନ୍ତି,
ଆଉ ସେଠି ଦେଖା ବି ହେବେ ବହୁତ ଜଣ ନା।
ଆମ ଜିନିଷ।
ଯେହେତୁ ମା ବିଦାୟ ନେଇ ପଳଉଛନ୍ତି, ଆମକୁ ଇନଭାଇଟ୍ କରିବା ଦରକାର ନାହିଁ କି ଆମର ସହିତ ଔକାତ ନାହିଁ ଆମକୁ ଇନଭାଇଟ୍ କରିବ ମାଙ୍କ ପାଖକୁ। ତେଣୁକରି ଆମେ ଯିବୁ ଆଜି, ପଶିକି ନାଚିବୁ, ପୁରା ଅଲଗା ପ୍ରକାର ଧୂଆଁ ଉଡ଼େଇବୁ।
ଆମକୁ ମା ଡାକିଛନ୍ତି ଆମକୁ।
ଚାଲ।
ଆଜି କିନ୍ତୁ ଆର ବେପାରଟା ମାନ୍ଦା ହେଇଗଲା, ଖଣ୍ଡଗିରି ଯାଇପାରିଲାନି ନା।
ଚାଲ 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 ଭାଇ।
ହଉ, ଆମେ ଯାଉଛୁ। ହେଲେ ସତରେ ଆମର ନଣ୍ଡା ମୁଣ୍ଡିଆ ଡ୍ରାଇଭର ହେଇଛନ୍ତି। ଆମେ ବାହାରିଗଲୁ, ତପନ ମୋର ପଲସର, ମାନେ ହାତୀ ଭାଇକି ଧରିକି। ହାତୀ ଭାଇ ବା ଆମର ନା, ନୂଆ ଦିଆଯାଇଛି ହାତୀ ଭାଇ। ହଁ, ମାନେ ତୁ ପଲସରିଆ ଦେଇଛୁ, ମୁଁ ହାତୀ ଭାଇ ଦେଇଦେଇଛି। ତାପରେ ତପନ ମୋର ବାହାରିଲୁ, ପଛରେ ଆସୁଛନ୍ତି ଭାଇର ଆଉ ଲକ୍ଷ୍ମଣର।
ଲକ୍ଷ୍ମଣ ନକିଆ।
ନକିଆ ନକିଆ। ଆରେ, ତାକୁ ଗୋଟେ ORS ଦେଲୁନି, ମୁଁ ତାକୁ ଖଣ୍ଡଗିରିରୁ ନେଇକି ଆଇଲି ପରା। ହଁ ବା, ତାକୁ ମୁଁ କହିଲି ORS P, କହିଲା ନାଇଁ, ମୁଁ ଫ୍ରୁଟି ପିଇବି। ଏବେ ଇଏ କୁଆଡ଼େ? ଆରେ, ଇଏ କ'ଣ ସିଆଡ଼େ ଯାଉଥିଲା, ଇଆଡ଼େ ପୁରେଇଦେଲା ଏ ଭାଇ। ତ ଆମେ ଯାଇକି ପହଞ୍ଚୁ ସେ ଜାଗାରେ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସେଠିକାର ସିନାରିଓ ଦେଖେଇବି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯୋଉଠିକି ଆସିବାର ଥିଲା। ଏବେ ଟାଇମ୍ ବର୍ତ୍ତମାନ କେତେଟା ମୁଁ କହୁଛି, ଟାଇମ୍ 1:56, ମାନେ 2ଟା ପାଖାପାଖି ବାଜିଲେଣି।
2ଟା ତ ବାଜିଲା।
ଲୋକ ମତେ ମୋବାଇଲ ଉଠେଇବା ପାଇଁ ବି କଷ୍ଟ ହେଉଛି, କାହିଁକିନା ଲୋକ ଆଗରେ ମାଡ଼ ହେଇଯାଉଛନ୍ତି।
ଦେଖା ବି ଯାଉନି।
ଦେଖା ବି ଯାଉନି, ଫ୍ଲାସଟା ଆଗରେ ପଡୁଛି। ଏଇଠି ଦେଖନ୍ତୁ ଲୋକ, ଆଉ ସେପଟେ ଲାଇଟ୍ ଦେଖିପାରୁଛନ୍ତି। ମାନେ ଭାବନ୍ତୁ, ଇମାଜିନ୍ କରନ୍ତୁ କେତେ ଡିଜେ ଆସିଛି ଆଉ ଡିଜେ କମ୍ପିଟିସନ୍ ହବ। ତ ରେଡ଼ି ହୁଅନ୍ତୁ ଡିଜେ କମ୍ପିଟିସନ୍ ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ହଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି।
କମ୍ପିଟିସନ ଆମେ ପ୍ରେମ ଭାଇର ମୋର କରିବୁ।
ତପନ ତା ରେଗୁଲାର ଆସେ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କେମିତି।
ପ୍ରତି ବର୍ଷ।
ହଁ, ପ୍ରତି ବର୍ଷ ଆସେ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ଆଜି କ'ଣ ହଉଛି କ'ଣ ନାହିଁ। ବହୁତ ଭିଡ଼ ଅଛି। ମାନେ ରାତି 2ଟା ହେଲାଣି, ଏତେ ଭିଡ଼ ଆପଣମାନେ ବିଲିଭ କରିବେନି।
ଭିଡ଼ ତ ପ୍ରବଳ। ଆଗକୁ ଆହୁରି ଭିଡ଼ ବଢିବ।
ଆଉ ଆଗରୁ ଖାଲି ସାଉଣ୍ଡ ହୋ ହା ହାଲା ହାଲା।
ଆଗକୁ ଆହୁରି ବଢିବ।
ଲାଇଟ୍ କେମିତି?
ଲାଇଟ୍ ଜଳୁଛି, ଦେଖିପାରିଲ ତ? ଚାଲ ସେଇଠି ପହଞ୍ଚିବା, ସେଇଠି ପହଞ୍ଚିକି କଥା ହେବା। ଏଇଟା ହେଲା ଆମର କଟକର ଗୋବିନ୍ଦପୁର। ଯେଉଁମାନେ ଜାଣିଛନ୍ତି କମେଣ୍ଟସ୍ କରିବେ, ଆଉ ଯେଉଁମାନେ ଜାଣିପାରୁନାହାନ୍ତି ସେଥିରେ କମେଣ୍ଟ କଲେ ମୁଁ କହିଦେବି।
ଓକେ।
Want to see your hands in the air.
କି ଡିଜେ, ପାଗଳା ହେଇଯିବ। ଆମେ କୋପଟେ ଯାଉଛେ? ହେ କାଦୁଅ ପୁରା ଏଠି ଦେଖିଲ, ଏପଟେ ଡିଜେ, ସିଆଡ଼େ ଦେଖ ଲମ୍ବା ଲାଇନ ପୁରା। ବାପାରେ, ଏ ପାଗଳା ହେଇଯିବ ରେ। କାଦୁଅ, ଏପଟେ ଯିବାକୁ ପଡୁଛି, ବାଧ୍ୟ ହେଇକି ଏପଟେ ଯିବାକୁ ପଡୁଛି। କି ଡିଜେ ଦେଖିଲ, ସେପଟେ, ଏପଟେ, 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 ଟୋଟାଲ ଖାଲି ଡିଜେରେ ମାଳ ମାଳ। ଚାଲେ ତପନ, ଆସେ।
ଟାଇମ୍, ଆରେ ଟାଇମ୍ କୁଆଡ଼େ ଗଲା? ହଁ, ବର୍ତ୍ତମାନ ଟାଇମ୍ 5:45। ମାନେ ଭାବ, ଲାଷ୍ଟ ଦେଖିଲେ ଆପଣମାନେ ଯେଉଁ ଡିଜେରେ ଆମେ ବୁଲୁଥିଲୁ, ସେ ଡିଜେରେ ଏତେ ଗହଳି ଥିଲା, ସିରିୟସଲି ମାନେ ବିଲିଭ୍ କରିବେନି, ଏତେ ଗହଳି ଥିଲା। ଲକ୍ଷ୍ମଣ କୁଆଡ଼େ ହଜିଗଲା। ଲକ୍ଷ୍ମଣ ହଜିଗଲା ପରେ ଆମେ କ'ଣ କଲୁ? ଆମେ ଦୁଇ ଜଣ ତପନ ମୋର ଅଲଗା ହେଇଗଲୁ। ଲକ୍ଷ୍ମଣ ତାର ହଜି କୁଆଡ଼େ ଏକାଥରେ ସିଆଡ଼େ ବୁଲିଲା। ଆଉ ମୋ ଅବସ୍ଥା ଦେଖୁଛନ୍ତି କୋଉଭଳିଆ ହେଇଛି, ଦେଖନ୍ତୁ ଏ ଅବସ୍ଥା, ଆଉ ଏ ଅବସ୍ଥା କୋଉଭଳିଆ ଅବସ୍ଥା ହେଇଛି। କାହିଁକି ନା ବର୍ଷା ନାଦିଲା ପକେଇକି। ବର୍ଷା ନାଦିଲା ପରେ ଆଉ କ'ଣ କରିବୁ? ଇଏ ତାର ଅଲଗା କୁଆଡ଼େ ଘଷି ହଉଥିଲା, ପଳେଇ ସିଆଡ଼େ ସେ ଡିଜେ ସାଇଡ଼ରେ। ତାପରେ
ବର୍ଷା ଏତେ ଜୋରେ ହେଲା, ମୁଁ କୁଆଡ଼େ ମାନେ ପଶିଗଲି କୁଆଡ଼େ।
ହଁ, ଡିଜେ ସାଇଡ୍ ବର୍ଷାରେ ତ ପଶିଗଲୁ ନା ଖାଲଟାରେ ପଳେଇଥିଲୁ? ସତ କଥା କହିବି, ସତ କଥା କହିବାକୁ ଭୟ ଲାଗୁଛି। ନାଇଁ, ସତ କହି ପଛେ ମଲେ, ସତ କହି ପଛେ
କଣ କହିବ?
ସତ କହି ପଛେ ମଲେ ମରିବି। ଆଜି ମୁଁ ସତ କହିବି। ହଉ, କ'ଣ ସେ ଯୋଉ କହନ୍ତି, ଯୋଉ ଡାଇଲଗଟା କଣ? ନାଇଁ, ସତ କହି ପଛେ ମଲେ ମରିବି।
ସତ କିଆ?
ନାଇଁ।
କଣ ସେ ମୋର ପ୍ରାର୍ଥନା ମୋର ମନେ ପଡୁନି ଆଉ।
କଣ କହନ୍ତି ସେଟା? କାଇଁ ପାଠ ପଢୁଥିଲୁ? ମୁଁ ତ ତୋଠୁ ବଡ ହେବି। ମୁଁ ଭୁଲିଛି, ମୁଁ ଭୁଲିଛି, ହଁ ଠିକ ଅଛି, ଲୋକ କହିବ ହଁ ଭୁଲିଗଲି।
ତମେ ଗୁରୁ କି ନାହିଁ?
ମୁଁ କଣ ପାଠ ପଢୁଥିଲି?
ଯଦି ଗୁରୁଙ୍କର ମନ ନାହିଁ ତ ଶିଷ୍ୟର କେମିତି ମନ ରହିବ?
ଗୁରୁ କାଇଁ ହେବି ମୁଁ?
ପଏଣ୍ଟ ନୋଟିସ କର ଆଜ୍ଞା।
ମୁଁ ଗୁରୁ କେମିତି ହେଲି? ମୁଁ କହିଲି ମୁଁ ତୋଠୁ ବଡ, ମୋର ମନ ନଥିବ, ହଁ ଠିକ, ଅଲଗା କଥା।
ସେଇଟା ପରା, ତମେ ବଡ ଯେହେତୁ।
ଆୟ ଦୟାମୟ ବିଷୟ ବିଷୟରେ ମନେ ଅଛି ତୋର?
ମୋର ମନେ ଅଛି ପୁରା।
ଟୋଟାଲ ଓଦା, ମୁଁ ବି ଓଦା। ତପନ ଗେଧା ଯାଇଛି ସେପଟେ। ହାତୀ ଏଠି ଥୁଆ ହେଇଛି, ହାତୀକି ଧରିକି ଏବେ ଯିବୁ ବାଗଲପୁରରେ ଟିକେ ଚା ମାରିବୁ। ଚା ମାରିକି ଆମେ ବାହାରିବୁ।
ସକାଳ ମାଲଟା ମସ୍ତ ହେଇଛି।
କଣଟା ମାଲଟା?
ମାଲ ନୁହଁ, ମାହୋଲ। ତମ ମାନେ ଏଇ ଯୋଉ ଏଇ ଲୋକଟା ନା ତାଙ୍କ
କୋଉଠି? ଆଁ?
ଥିଙ୍କିଂଟା ପୁରା ଅଲଗା ପୁରା। ମୁଁ ମୁଁ କଣ କହିଲି?
କଣ ତୁ କହିଲୁ କଣ?
ମୁଁ କହିଲି ମାହୋଲଟା।
ରେକର୍ଡିଂ ଶୁଣିବା?
ହଁ।
ହଉ, ଠିକ ଅଛି।
ମୁଁ କଣ କହିଲି?
ରେକର୍ଡିଂ ତ ଶୁଣିଥିବେ ଲୋକମାନେ, କମେଣ୍ଟ କରିବେ ଆଉ।
ମୁଁ କଣ କହିଛି?
ହଁ, ଠିକ।
ମୁଁ ମାଲ କହିଲି କି ମାହୋଲଟା କହିଲି?
ହଉ, ତପନ ଆସୁ, ତାପରେ ଆ କଥା ବୁଝା ହବ। ସେ କଣ କରୁଥିଲା ସେ ଜାଗାରେ, କୁଆଡେ ଯାଇଥିଲା, କି ଗାଲୁଆମି କରୁଥିଲା ଏଠି, ନୁଙ୍ଗୁଡାମି କରୁଥିଲା, କଣ କରୁଥିଲା, ସବୁ ବୁଝା ହବ। ଆରେ ନୁଙ୍ଗୁଡାମିରେ ବହୁତ ପ୍ରକାରର ଅଛି ନୁଙ୍ଗୁଡାମି, ସେଟା ବୁଝା ହବ। ଆସୁ ତପନ।
ପୁରା ଭିଜି ଯାଇଛି, ଭିଜି ଯାଇଛୁ ଗାଇସ୍।
ଭିଜିବା ଉପରେ କିଛି ନାହିଁ, ଗାଈ ବଳଦ ଏଠି ନାହାନ୍ତି କେହି।
ଏକଦମ ଚୁପ୍।
ସିଏ ଗାଈ ସେ ଥିଲା, ଆମର ଗାଈ ନୁହେଁ, ଆମେ ଲୋକାଲ ଟୋକା, ଆମେ କହୁ ସାଙ୍ଗମାନେ, ଭାଇମାନେ, ବ୍ରଦର ମାନେ। ହଉ ଠିକ ଅଛି, ଆସୁ। ନେଲେ ଆମେ ଆସିକି ପହଞ୍ଚିଗଲୁ, ମାନେ ରାତି ସାରା ମୁଗୁରା ମେଲା ହେଇକି ଆସିକି ପହଞ୍ଚିଲୁ। କାହା ପାଇଁ? ଗୋଟିଏ ଲୋକ ପାଇଁ, ସିଏ ହେଉଛି ଏଇ ମଣିଷ ତପନ। କାଲି ଯାଇଥିଲା ବା ହଜି।
ସିଏ ହଉଛି ଏଇ।
ତୋର କ'ଣ ଗଲୁ ହଉଥିଲା, ତୁ ସିଆଡ଼େ ପଳେଇଥିଲୁ ଏକା। ଦେଖୁଛୁ ଏତେ ଯଦି ଭିଡ଼, ତୁ କ'ଣ ପାଇଁ ସେଠି ଯାଉଥିଲୁ?
ତମେ ହଜିଲ କୁଆଡ଼େ କଣ ପାଇଁକା?
ଆମେ ହଜିଥିଲୁ ନା ତୁ ହଜିଥିଲୁ? ଆମେ ତ ଦି ଜଣ ଥିଲୁ।
ତମେ ହଜିଲ।
ଆରେ ଆମେ ତ ଦି ଜଣ ଥିଲୁ, ତୁ ତ ହଜିଲୁ। ତୁ କ'ଣ କଥାବାର୍ତ୍ତା କରୁଛୁ?
ମୁଁ ସେଠି ଆନାଉନ୍ସମେଣ୍ଟ କଲି, କୁଆଡ଼େ ଗଲା?
ଆନାଉନ୍ସମେଣ୍ଟ କରିବେ।
ଆନାଉନ୍ସମେଣ୍ଟ। ତୁ ତ ଆମ ପଛରେ ଯିବା ଲୋକ, ପଛରେ ତ ଯାଉଥିଲୁ ହାଉଲେ ହାଉଲେ। ତୁ ଜାଣିଛୁ ସେଠି ଭିଡ଼ ପ୍ରବଳ। ମୋ କାନ୍ଧରେ ହାତ
ବୁଲେଇ।
କାନ୍ଧରେ ହାତ ପକେଇ ଦଉଛି ସୋଦା ଶୁଣିଲା ଖଣୁ। ତୁ ଯାଇଛୁ ଗୋଟେ ନୂଆ ଜାଗାକୁ, ସେଠି ତ ପ୍ରବଳ ଭିଡ଼। ତୁ ଆମ ସାଙ୍ଗରେ ହଜି ଯାଉଛି।
ହଜି ଯାଉଛି।
ବାଟ ଘାଟ
ତୋ ପାଇଁ ସେଠି କେତେ ଘଣ୍ଟା, 2 ଘଣ୍ଟା କାଳ ଆମେ ଠିଆ ହେଇଛୁ, ଛୋଟ ଛୁଆ।
ଖାଲିଟାରେ ଆମେ ଓଦା ହେଇଛୁ, ତୋ ଓଦା ତ ତୋ ଯୋଗୁ ହେଇଛୁ ଆମେ।
ତୋତେ ଖୋଜିବା ଚକ୍କରରେ ଆମେ ଅଧା ଓଦା ଆଉ ଖୋଜିବା ଚକ୍କରରେ ଆମେ ଓଦା
ଆରେ ସତ କଥା ପରା।
କଣ କରିବା କହୁଛ?
ହେଇନୁ।
ଆଉ ଛାଡ଼, ଆଉ କ'ଣ କରିବା, ଆଉ କାହାକୁ କିଛି କରିବାନି, ଆଉ ଛାଡ଼।
କରିବାନି କ'ଣ, ତାକୁ ଗୋଟେ କାମ କରିବା, ଏଥର କୁଆଡ଼େ ଗଲା ନବାନି।
ନା, ଠିକ କଥା।
ସବୁବେଳେ ଏଥର ଗଲେ କୁଆଡ଼େ ନବୁ।
ନେଲେ ବହି ଓଭର ହବନି।
ହଉ ଚାଲ ଯିବା, ଚାଲ, ବର୍ଷା ହେଲାଣି।
ଚାଲ ବାହାରିବା, ଚାଲ, ଆଉ ଭଲ ଲାଗୁନି।
ଆଉ ଛାଡ଼, ଆଉ କ'ଣ ଲାଗୁନି?
ଭଲ ଲାଗୁନି, ଟିକେ ରେଷ୍ଟ ନେଲେ ପୁଣି ଡ୍ୟୁଟି ଅଛି, ବାହାରିକି ଯିବାକୁ।
ହଁ, ମୋର ବି ଅଛି।
ମୋର ନାହିଁ।
ତ ତୋର ନାହିଁ, ତୁ ଦୋକାନ ଖୋଲିବୁ, ଚାବିଟା ଉଠରେ ଗଳି ପଇଲା। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟସ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣେଇବେ। ଆଉ କେମିତି ଲାଗିଲା ଆମର ମେଲଣ ଯେଉଁ ଭସାଣି, ସେଠିକାର ଡିଜେ ବଗେରା ଟିକେ କମେଣ୍ଟସ୍ କରିବେ। ଆଉ ଡ୍ୟାନ୍ସ କେମିତି ଲାଗିଲା ତା ବିଷୟରେ ବି ଟିକେ କମେଣ୍ଟସ୍ କରିବେ। ଆଉ ଇଏ ଗାଲୁଆ ଯେଉଁ ହଜି ଯାଇଥିଲା ତା ବିଷୟରେ ବି ଟିକେ କମେଣ୍ଟସ୍ କରିବେ। ଆଉ ତପନ ଯେଉଁ ନଣ୍ଡା ହେଇକି ବର୍ଷାରେ ବୁଲୁଥିଲା ତା ବିଷୟରେ ବି ଟିକେ କମେଣ୍ଟସ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଆଉ ଜବରଦସ୍ତ ବ୍ଲଗ୍ରେ, ଆଉ ଚ୍ୟାଲେଞ୍ଜ ବ୍ଲଗ୍ ଯେଉଁଟାକି କହିଛନ୍ତି ସେଇଟା ନିଶ୍ଚିତ ହେବ। ତ ଚାଲ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.